ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜିଠୁ ଯୁକ୍ତ 3 ନାମଲେଖା, ଯେଉଁ ପ୍ରଥମ ପର୍ଯ୍ୟାୟର କଟ୍ ଅଫ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଯୁକ୍ତ 3 ନାମଲେଖା ପାଇଁ, ଆଜିଠୁ ତା'ର ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯୁକ୍ତ 3 ସ୍ନାତକ କଲେଜରେ ଆଜିଠୁ ନାମଲେଖା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 16 ତାରିଖ ମଧ୍ୟରେ ଆଲଟ୍ ହୋଇଥିବା କଲେଜ ଗୁଡ଼ିକରେ ରିପୋର୍ଟିଂ କରିବା ସହ ନାମ ଲେଖାଇ ପାରିବେ। 2021-22 ଶିକ୍ଷାବର୍ଷରେ 2,49,539 ସିଟ୍ରେ ନାମଲେଖା ପାଇଁ 2,44,252 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,68,537 ଛାତ୍ରଛାତ୍ରୀ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଦେଖନ୍ତୁ, ସେକେଣ୍ଡ ଅପଡ଼େଟ୍ଟି ରହିଛି, ଯୁକ୍ତ 2 ନାମଲେଖା ପାଇଁ ମେଧା ତାଲିକା ଜାରି। ଦେଖନ୍ତୁ, ଯୁକ୍ତ 2 ନାମଲେଖା ପାଇଁ ମଧ୍ୟ ସୋମବାର ମେଧା ତାଲିକା ପ୍ରକାଶ ପାଇବ। ପୂର୍ବାହ୍ନ 11ଟାରେ ତାଲିକା ପ୍ରକାଶ ସହ ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ ମଧ୍ୟ ଉପଲବ୍ଧ ହେବ। ତେଣୁ ଆଜି ମଧ୍ୟ ଯୁକ୍ତ 2ର ମେଧା ତାଲିକା ବା ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍। ଏବଂ ଯୁକ୍ତ 3 ଯେଉଁ ସେମିଷ୍ଟାର ଏକ୍ଜାମ୍ ପାଇଁ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସାରା କମେଣ୍ଟ ଆସୁଛି। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆମେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଥିରେ ଜଏନ୍ କରନ୍ତୁ। ଜଏନ୍ କରିବା ସହିତ କେଉଁ କାହାର କେଉଁ ସେମିଷ୍ଟାର ଏକ୍ଜାମ୍ ହେଲାଣି, ଦେଖନ୍ତୁ, ବହୁତ ସାରା କଲେଜରେ ସେମିଷ୍ଟାର ଏକ୍ଜାମ୍ ଆରମ୍ଭ ହୋଇଗଲାଣି, କିଛି କଲେଜର ନୋଟିସ୍ ଆସିଲାଣି, ଆଉ କିଛିର ମଧ୍ୟ ଆସିନି। ତେଣୁ ସମସ୍ତେ ନିଶ୍ଚିତ ଭାବେ ଜଣାନ୍ତୁ କାହାର ଆରମ୍ଭ ହେଲାଣି, କାହାର ସରିଲାଣି କି କାହାର ନୋଟିସ୍ ଆସିଛି। ନିଶ୍ଚିତ ଭାବେ ସେଇ ଟେଲିଗ୍ରାମରେ ଜଣାନ୍ତୁ। ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।